ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ମୋ ଦିଅର। Hi friends, welcome to Pintu Pinki Bihupati ଚ୍ୟାନେଲ୍।
sir. କିଏ ଆସିଲେ?
ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦିଅର, ଦିଅର। ଦିଅର 20 ମିନିଟ୍ କହି 50 ମିନିଟ୍ ହେଲାଣି। ଦିଅର ଆସିଲେ ଖବର ନ ଦେଇ ଫରମାଇଶ ଗାଜର ହାଲୁଆ।
ଜନ୍ମଦିନରୁ ଆସିଥିଲେ, କାଲି ଜନ୍ମଦିନ ସେଲିବ୍ରେସନ କରିବା, ପୁରା ଅଗଲା ପ୍ରକାର କରିବା।
ଦିଅରଟା।
ଏଇଟା ହେଲା ପୁରା ଭେଜ।
ଦିଅର ଆସିଲେ ଖବର ନ ଦେଇ ଫରମାଇଶ ଗାଜର ହାଲୁଆ। ଲୋ ମା, ସେ ଗାଡ଼ି କି ବାସ୍ନା! ଆଉ କିଏ ଭକ୍ତ ଆସିନାହାନ୍ତି କି? ଆଉ ଭକ୍ତି କରୁନାହାନ୍ତି କି ତମକୁ କେହି? ହଁ, ରୁହ, ଖାଲି ବୁଲିବା କଥା, ଖାଲି ସିଏ ନବ ନା, ଖାଲି ମିଛ କଥା।
ଆସ, ତମେ ଟିକେ ଆସ ତ, ଉଠୁନ, ଶୋଇ ପଡ। ସେ ଯୋଉ ବଡ ଘରେ ଶୋଇ ପଡୁଥିଲ, ଚାକିରି କରି ଦିଘାରେ ଯେମିତି ଆସି ସେଇଭଳିଆ ଲାଇଫରେ ବଞ୍ଚିବ ଗୋଟେ ୟଙ୍ଗ। ତମେ ଗୋଟେ କଥା କହି ମୋ ବୋଉ ଭାରି ମନ ଦୁଃଖ କଲା, କହିଲା ମୋ ବାବୁଲି କିଏ ସମ୍ମାନ ଦଉନାହାନ୍ତି। ମୋ ବାବୁଲି କଣଟେ ନାଲି ପାଣି ପିଇଲା, ବହୁତ ଲୋକ ଅସମ୍ମାନ। ବାବୁଲି ତ ସମସ୍ତଙ୍କୁ ମଣିଷ କଲା। ପିକୁ, ମୋ ବାବୁଲି କିଏ କହିବ ବେକ କାଟିଦେ। ମୁଁ ର ବହୁତ କାହିଁକି? ସତ କଥା, ସାନାନୀ ଯୋଉ ଯେତିକି ଭଲ ପାଏ ମୋ କାକାକୁ, ହାର୍ଟଲି କହୁଛି, ସାନାନୀ ସତର ଚୁଟି ମୁଟି ମୁସାର ଦବ, ସେଟା ବ୍ଲଡ ପ୍ରେସର ଲୋକ, ତା ଭାଇ କି କିଛି କୁହନି। ଏତିକି କହୁଛି, ସନ୍ଧ୍ୟାରାଣୀ ପତି ସେ ପଇସାକୁ ଦେଖେ ନା, ତା ଭାଇକି ବହୁତ ଭଲ ପାଏ, ତାକୁ ଇଜ୍ଜତ କିଏ ଦଉନାହାନ୍ତି। ଓନ୍ଲି ଫର ରିଜିନ୍ ସେଟା ଭୁଲ ନିଶା ପାଣି ଟିକେ କରିଦେଇଛନ୍ତି। କିଏ ନିଶା ଲାଇଫ ନ କରୁଛି? ମାଜିଷ୍ଟ୍ରେଟ ଆଉ ଓକିଲ ମାନେ କରୁଛନ୍ତି, ମାଜିଷ୍ଟ୍ରେଟ କରୁଛନ୍ତି। ତମେ ଖାଉନ, ମୋର କଣ ଖାଇବା ପାଇଁ ଏଠି ଆସିଛି? ମୁଁ ଆସିଛି ତମକୁ ଟିକେ ଦେଖିବା ପାଇଁ। ପର୍ଟିକୁଲାର ଏଇ ଲୋକଟା ଦେଖିବି ଆଉ ଏଇ ଲୋକଟା ଟିକେ ଦେଖିବି, ଭଲ ପାଏ।
କେମିତି ଛୁଆ ହଉଛନ୍ତି? କେମିତି କେମିତି?
ରାତିରେ ଭୋରୁ ଭୋରୁ ପଳେଇ ଆସିଛି, କବାଟଟା ଖୋଲିକି, କବାଟ ଖୋଲିକି ପଳେଇ ଆସିଛି। ମୋ ଛୁଆ ବି ଶୋଇଛନ୍ତି, କାକା ତାର ଏମିତି ଶୋଇଛନ୍ତି ଛୁଆ।
ଉଠ ଝିଅ, ଉଠ ଝିଅ।
ଛୁଆ ପୁରା ଏମିତି ଏଇ ପୋଜିସନ। ମୋ ସ୍ୱାମୀ ପରମେଶ୍ୱର। ଧପଧପି ରୁହ, ଏ ଲଗେଇ ଧପ ଧପି ଦେ।
ଭଦ୍ରକ ବାପ ପୁଅ ଲୁଗା ଦୋକାନ ତ ମାମୁଁ।
Happy Diwali to all of you.
Yeah, happy Diwali to all of you. Happy Diwali to all of you.
ଆମର ସବୁ ଫୋନ୍, ଆମର ତ ସବୁ ସୁରାଟ, ଆମର ସବୁ ସୁରାଟ। ଦେଖ ଦେଖ, ତମକୁ କହୁଥିଲି ଲଗଉନା ଦିଆଯାଏ।
ସୁରାଟ ଆଉ କିଛି ନାହିଁ ଆଉ।
ହେ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଫଟୋ ୟା ପରେ ଆସିବ। ଇଏ ହେଲେ ସାଇଜ୍ୟୋତି ମଲ୍ଲିକ, ଆମ ସ୍କୁଲରେ ଗୋଟେ ଷ୍ଟୁଡ଼େଣ୍ଟ। ସିଏ ନିଟ୍, ନାଇଜର, ଫାଇଜର ସବୁଥିରେ ଟପ୍ ର୍ୟାଙ୍କରେ ଅଛି। ନିଟ୍ରେ ତ ଅଲ୍ ଇଣ୍ଡିଆ ବେସିସ୍ରେ 5 ର୍ୟାଙ୍କରେ ଅଛି। ସେଥିପାଇଁ ତାକୁ ସ୍କୁଲରେ ସମ୍ବର୍ଦ୍ଧନା ଦିଆଯାଉଛି ଆଉ ସବୁ ପିଲାମାନଙ୍କୁ ବି କୁହାଯାଉଛି, ସିଏ ଧାମନଗରରୁ ପଢ଼ିକି ଗୋଟେ ଡକ୍ଟର ହେଉଛି। ସମସ୍ତଙ୍କ ପାଇଁ ସେ ଗୋଟେ ଏକ୍ଜାମ୍ପଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ବିହୁ ଯାଇଥିଲା ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ସେ କେତେ ସୁନ୍ଦର ସଜା ହେଇଛି ସେ ରେଷ୍ଟୁରାଣ୍ଟ।
କରୁଛ ମାମା? ଅନ୍ନ।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।